ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୂଚନା ମୁତାବକ, ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମହିଳା ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧ୍ୟକ୍ଷା ଶ୍ରୀମତୀ ଡୁଙ୍ଗଡୁଙ୍ଗ ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ 5 ଦଫା ଦାବିପତ୍ର ଦେଇଛନ୍ତି। ଦାବିଗୁଡ଼ିକ ହେଲା, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3/11/2022ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 42, 46, 48 RACP ଆକାରରେ ପ୍ରଦାନ କରାଯାଉ। 2013 ମସିହାରେ GA ଓ PG ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ତାର ବିକଳ୍ପରେ ଠିକା ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ସେହି ନିର୍ଦ୍ଦେଶ କ୍ରମେ ଆମ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ଉର୍ଦ୍ଧ୍ୱ କରାଯାଉ। ଯାହା ପୂର୍ବରୁ କରିଆସୁଥିବା ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି କରାଯାଉ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀର ପରିବର୍ତ୍ତନ କରାଯାଉ। ପୋଷାକ ଓ ଭତ୍ତା ବାବଦରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏହି 5 ଦଫା ଦାବି ବିଷୟରେ ଯଦି ସରକାର ତୁରନ୍ତ ପଦକ୍ଷେପ ନ ନେବେ, ସ୍ୱାସ୍ଥ୍ୟକର୍ମୀମାନେ ଆସନ୍ତା ଡିସେମ୍ବର 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। 14 ତାରିଖରୁ 21 ତାରିଖ ଅସହଯୋଗ ଆନ୍ଦୋଳନ କରିବେ। 21 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି।
ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁଁ, ଯାହା ଦୀର୍ଘ ଦିନରୁ, ଦୀର୍ଘ 50 ବର୍ଷ ହେବା ଆମର କ୍ୟାଡ଼ର ସରକାର କରିନାହାନ୍ତି। ସରକାରର ଯାହା ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା, ସେଟା ତୃଣମୂଳ ସ୍ତରରେ ଆମେ ଆମ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯେନ୍ଟା ସବୁ ସଫଳ ରୂପାୟନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। ସରକାର ଯେନ୍ଟା ଏକ ନମ୍ବର ହେଇଛନ୍, ସେଟା ଆମ ଫିଲ୍ଡ ଲେଭେଲ୍ ୱାର୍କର ମାନଙ୍କର ଲାଗି ହେଇଛନ୍। ଟିବି ହଉ, ମ୍ୟାଲେରିଆ ହଉ, ଡାଇରିଆ, ଅମ୍ଲାନ, ଯାହା ଯାହା କାମ ଫିଲ୍ଡ, ତାମାନେ ଗ୍ରାମାଞ୍ଚଳର ସବୁ କାମ ଆମେ ଦାୟିତ୍ୱ ଭଲ ଭାବରେ କରୁଛୁଁ। କିନ୍ତୁ ଦୀର୍ଘ ଦିନର ଦାବି ଆମର ସରକାର ଆମର ଶୁଣୁନାହାନ୍ତି। ଆମ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତ କର୍ମଚାରୀଙ୍କର ଚାରିଟି ପାଞ୍ଚଟି ପ୍ରମୋସନ୍ ହେଇଛି, କିନ୍ତୁ ଆମର ହେଇନାହିଁ। ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ମଧ୍ୟ ଚାରିଟି ପାଞ୍ଚଟି ପ୍ରମୋସନ୍ ହେଇଛି, କିନ୍ତୁ ଆମର ହେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ 7ରୁ 14 ତାରିଖ ଯାଏ କଳା ବ୍ୟାଚ୍ ପିନ୍ଧିବୁ। 14ରୁ 21 ତାରିଖ ଯାଏ ଆମେ ଅସହଯୋଗ କାର୍ଯ୍ୟରେ ଯୋଗ ଦେବୁ, ହେଲେ କିଛି କାର୍ଯ୍ୟ କରିବୁ ନାହିଁ। ଆର୍ 21 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ ସାର୍।